ଦ୍ୱିତୀୟ ୱାନ୍ଡେରେ ହେଲା ପାକିସ୍ତାନର ସରମଜନକ ହାର। କିଏ କିଏ ଥିଲେ ସେ ୫ ଜଣ, ଯାହା ଯୋଗୁଁ ପାକିସ୍ତାନକୁ ହାରିବାକୁ ପଡ଼ିଲା? ପ୍ରଥମ ୱାନ୍ଡେରେ ପାକିସ୍ତାନ ଭଲ ପ୍ରଦର୍ଶନ କରିଥିଲା। ଏଥିରେ ବାବର ଆଜମ ଓ ରିଜୱାନ ଭଲ ବ୍ୟାଟିଂ କରିଥିଲେ ଓ ସାହିନ ଆଫ୍ରିଦି ମଧ୍ୟ ଭଲ ବୋଲିଂ କରିଥିଲେ। କିନ୍ତୁ ଦ୍ୱିତୀୟ ୱାନ୍ଡେରେ ପାକିସ୍ତାନ ପୁଣି ହାରିଲା। ପୁଣି ପାକିସ୍ତାନ ବହୁତ ସରମଜନକ ହାର ହାରିଲା। ଏଥିରେ ବର୍ଷା ଯୋଗୁଁ ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ମାତ୍ର 37 ଓଭର ଲେଖାଏଁ ଖେଳାଯାଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 37 ଓଭରରେ ମାତ୍ର 171 ରନ୍ ବନାଇଥିଲେ ଏବଂ ପାକିସ୍ତାନ 7 ୱିକେଟ୍ ହରାଇଥିଲା। ପାକିସ୍ତାନ ପକ୍ଷରୁ ଗୋଟିଏ ବ୍ୟାଟ୍ସମ୍ୟାନ୍ 50 ରନ୍ ମଧ୍ୟ ବନାଇ ପାରିନଥିଲେ। କେବଳ ମହମ୍ମଦ ନୱାଜ 36 ରନ୍ ବନାଇଥିଲେ। ବାବର ଆଜମ ଶୂନରେ ଆଉଟ୍ ହୋଇଥିଲେ। ରିଜୱାନ 16 ରନ୍, ସାଇମ୍ ଆୟୁବ 23 ରନ୍, ଅବଦୁଲ ସାମାଦ 26 ରନ୍, ସାଲାମ ଆଗା 9 ରନ୍। ତ ଏହା ସହିତ ଦଳ ସମୁଦାୟ 171 ରନ୍ ବନାଇ ପାରିଥିଲା। ତାପରେ ୱେଷ୍ଟଇଣ୍ଡିଜ ଆରମ୍ଭରୁ ମଧ୍ୟ ବ୍ୟାଟିଂ ଭଲ ହେଲାନି ଓ ପାକିସ୍ତାନ ବୋଲର ମଧ୍ୟ ଭଲ ବୋଲିଂ କଲେ। ହାସନ ଅଲି ଦୁଇଟି ୱିକେଟ୍ ନେଇଥିଲେ, ମହମ୍ମଦ ନୱାଜ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ତା ସହିତ ୱେଷ୍ଟଇଣ୍ଡିଜର ୫ଟି ୱିକେଟ୍ ଶୀଘ୍ର ଚାଲିଯାଇଥିଲା। କିନ୍ତୁ ତାପରେ ରଦରଫୋର୍ଡ 45 ରନ୍ ବନାଇଥିଲେ ଓ ରଷ୍ଟନ ଚେଜ୍ 49 ରନ୍ ବନାଇଥିଲେ। କ୍ୟାପ୍ଟେନ୍ ସାଇ ହୋପ୍ 32 ରନ୍ ବନାଇକି ଆଉଟ୍ ହୋଇଥିଲେ ଓ ଏହିପରି ଭାବରେ ୱେଷ୍ଟଇଣ୍ଡିଜ ଏହି ମ୍ୟାଚ୍ ଜିତିଗଲା। ୱେଷ୍ଟଇଣ୍ଡିଜ 121 ରନ୍ରେ 5 ୱିକେଟ୍ ଚାଲିଯାଇଥିଲା ଓ ତାପରେ ପାକିସ୍ତାନ ଆଉ ୱିକେଟ୍ ନେଇପାରିଲା ନାହିଁ। ୱେଷ୍ଟଇଣ୍ଡିଜ ମ୍ୟାଚ୍ ଜିତିଗଲା। ପାକିସ୍ତାନ ଖରାପ ପ୍ରଦର୍ଶନ କରିଥିଲେ ବାବର ଆଜମ, ମହମ୍ମଦ ରିଜୱାନ, ସାଲାମ ଆଗା, ସାଇମ୍ ଆୟୁବ ଓ ବୋଲର ସାହିନ ଆଫ୍ରିଦି। ତ ଏହି ୫ ଜଣଙ୍କ ଯୋଗୁଁ ପାକିସ୍ତାନକୁ ହାରିବାକୁ ପଡ଼ିଲା ସରମଜନକ ହାର। ତ ଏହିପରି ଆଗକୁ ଭଲ ଭଲ କ୍ରିକେଟ୍ ଅପଡେଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।